ସେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା। ମୁଁ ସେତେବେଳେ ତାମିଲନାଡ଼ୁରେ କାମ କରୁଥାଏ। ମୋତେ କହିଲେ, ତମେ ଆସ। ମୁଁ କହିଲି, କାହିଁକି ଯିବି? ନା, ତମେ ଆସ ଏମର୍ଜେନ୍ସି ପାଇଁ। ମୁଁ ତାଙ୍କୁ ରାଣ ନିୟମ ଖାଇ କହିଲି, ମାନେ କ'ଣ ହେଇଛି କୁହ। ନା, ପୁଅ ଅଲରେଡ଼ି ଏକ୍ସପାୟାର୍ଡ଼ ହେଇଯାଇଛି, ମରିଯାଇଛି। ମୋ ପୁଅ ଅଲରେଡ଼ି 7 ବର୍ଷ ହେଲା ମରିଗଲାଣି। ବୋହୂ କୁଆଡ଼େ ଗଲା ମୁଁ କହିପାରିବି ନାହିଁ। ଆଉ ଝିଅ ଜ୍ୱାଇଁ ଅଛନ୍ତି, ସେମାନେ ତାମିଲନାଡ଼ୁରେ ଅଛନ୍ତି। କର୍ମ କରିବା ଗୋଟେ ବଡ଼ କଥା। ମୁଁ ଆଜି ହାରିଯାଇଛି ବୋଲିକି ମୋ ଜୀବନରେ ହାରିବାର ଲକ୍ଷ୍ୟ ନାହିଁ। ମୁଁ ନିଜେ କାମ କରିକି ଲୋକଙ୍କ ଧାର କର୍ଜ ଯାହା କରିଛି, ମୁଁ ତାଙ୍କୁ ସୁଝିଦେବି। ମୋ ଦେହ ଟିକେ ଅସୁସ୍ଥ ଅଛି।
ନମସ୍କାର, ମୁଁ ସୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିଦିନ ଟିଭିକୁ। ଆଜି ଆପଣଙ୍କ ପାଇଁ ଗ୍ରାଉଣ୍ଡ ଜିରୋରୁ ଆଉ ଗୋଟେ ନିଆରା ଆଉ ସୁନ୍ଦର କାହାଣୀ ନେଇକି ଆସିଛି। ଯେତେବେଳେ ଆମେ ସେ ମଉସାଙ୍କ ସହିତ କଥା ହେଉଥିଲୁ, ତାଙ୍କ କାହାଣୀ ଯେତିକି ସଂଘର୍ଷମୟ ରହିଛି, ସେତିକି ଦୁଃଖ ମଧ୍ୟ ଦେଲା ଶୁଣିବାକୁ ଆମକୁ। କାରଣ ତାଙ୍କ ଜୀବନରେ ସେ ଅନେକ ସଂଘର୍ଷ ଦେଇ ଗତି କରିଛନ୍ତି, ଅନେକ ଦୁଃଖ ଦେଇ ଗତି କରିଛନ୍ତି ଆଉ ଆଜି ସେ ଏକଲା ରହିଛନ୍ତି। ତାଙ୍କର ଘର ପରିବାର ସମସ୍ତେ ରହିକି ମଧ୍ୟ ସେ କେଉଁଠି ନା କେଉଁଠି ନିଜକୁ ଏକଲା ମନେ କରିଛନ୍ତି। କିନ୍ତୁ ଆମେ ଯେତେବେଳେ ତାଙ୍କ ସହିତ କଥା ହେଉଥିଲୁ, ତାଙ୍କ ମାନେ କଥା ଆରମ୍ଭରୁ କଥା ଶେଷ ପର୍ଯ୍ୟନ୍ତ ଗୋଟିଏ ହିଁ ସେଣ୍ଟେନ୍ସ ସେ ବାର ବାର ରିପିଟ୍ କରୁଥିଲେ ଯେ ସମୟର କଥା, ଆଜି ସମୟ ଭଲ ଅଛି, କାଲିକି ସମୟ ଖରାପ ହେଇଯିବ। କାଲି ଯଦି ସମୟ ଖରାପ ରହୁଛି, ତ ଆଜି ସମୟ ଭଲ ହେଇଯିବ। ତ ସମୟକୁ ସେ ବହୁତ ଗୁରୁତ୍ୱ ଦେଇଛନ୍ତି ତାଙ୍କ ଜୀବନରେ। ସମୟ ତାଙ୍କର ଭଲ ଥିଲା, ସେ ଭଲରେ ରହିଥିଲେ। ବର୍ତ୍ତମାନ ସମୟ ଖରାପ ଚାଲିଛି, ତ ସେ ଖରାପରେ ଅଛନ୍ତି। ଏମିତି ହିଁ କିଛି କଥା ଯାହାକି ଟିକେ ଆମକୁ ଆଶ୍ଚର୍ଯ୍ୟ ମଧ୍ୟ କରିଥିଲା, ମଧ୍ୟ ଦୁଃଖ ମଧ୍ୟ ଦେଇଥିଲା। ତ ଆମେ ଚାହିଁଲୁ ସେ କାହାଣୀ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆମ ସହିତ ସେ ମଉସା ଅଛନ୍ତି, ତାଙ୍କ ସହିତ କଥା ହେବା, ଅଧିକ ଆଲୋଚନା କରିବା। ମଉସା, ଆପଣଙ୍କ ନାଁ କ'ଣ?
ହଁ, ମୋ ନାଁ ଈଶ୍ୱର ଚନ୍ଦ୍ର ମୁଖୀ, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ମଉସା, ବର୍ତ୍ତମାନ ଆପଣ ରାମ ମନ୍ଦିର ସାମ୍ନାରେ ଅଛନ୍ତି, କ'ଣ କରୁଛନ୍ତି ଏଠି, କାହିଁକି?
ମୁଁ ମା ମେଡ଼ିକାଲରେ ଥିଲି। ମୁଁ ପ୍ରଥମେ ଦିଲ୍ଲୀରେ ମୋର ବିଜନେସ୍ ଥିଲା, ଟେଲର ମାଷ୍ଟର ଥିଲି। ଆଉ ଦୋକାନ ଚାଲିଗଲା ପରେ ଓଡ଼ିଶାରେ ମୁଁ 10 ଥର ଖଣ୍ଡେ ବିଜନେସ୍ ଅଲରେଡ଼ି କରିସାରିଛି। ଆଉ ମାଇ ମିସେସ୍ ଫ୍ରଡ଼୍। ଆଉ ଆକ୍ଚୁଆଲି ଆପଣ ଖରାପ ଭାବିବେନି, ଯେଉଁଟା ମୁଁ ଅପ୍ରିୟ ସତ କଥା କହୁଛି। ସେମାନେ ତ ମୋ ଝିଅ ଜ୍ୱାଇଁ ତାମିଲନାଡ଼ୁରେ ଅଛନ୍ତି। ଆଉ स्पिनिंग मिल मीन्स कहने का मतलब ये होता है, ସୂତା କମ୍ପାନୀରେ ସେମାନେ କାମ କରୁଛନ୍ତି। ସେମାନେ ମୋତେ ଡାକୁଛନ୍ତି, କିନ୍ତୁ ମୋ ଖର୍ଚ୍ଚ ପାଇଁ ସେମାନେ ମୋତେ ଭରିପୂର୍ଣ୍ଣ ନୁହନ୍ତି। ଆଉ ମୁଁ କ୍ୟାପିଟାଲ ହସ୍ପିଟାଲରେ 6 ନମ୍ବର 3 ମାସ ପରେ ମୋତେ ଆଡ଼ମିଟ୍ କରାହେଲା, ତାପରେ ଡିସଚାର୍ଜ କରିଦିଆହେଲା। ମୁଁ ତାପରେ ବାହାରକୁ ଆସିଲି। ଆସିଲା ପରେ ମୁଁ ଆକ୍ଚୁଆଲି ଭିକାରୀ ନୁହେଁ କି ମୁଁ ଭିକ ମାଗୁନାହିଁ। ମୋତେ ବସିଲା ଭିତରେ ବହୁତ ଦିନ, ଯେତେବେଳେ ଅନେକ ଦିନ ରହିଗଲି, 6 ମାସ 8 ମାସ, କେହି ପିଲାମାନେ ମୋତେ ଖାଇବାକୁ ଦେଉଛନ୍ତି। ଆଉ ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଯେଉଁ ନବୀନ ବାବୁ, ସେ ଆଧାର କେନ୍ଦ୍ର ଖୋଲିଛନ୍ତି। ସେଠି ବସ୍ ଷ୍ଟପରେ ସେଠି 5 ଟଙ୍କିଆ ଆଧାର ମିଳୁଛି। ଯଦି ବି ପଇସା ନ ଦିଏ, ବାପା ଖାଇଛନ୍ତି ନା ନାହିଁ? ନାଇଁ ବାବା, ଖାଇନାହିଁ। ବାପା, ଏ 5-10 ଟଙ୍କା ରଖନ୍ତୁ। ସେମାନେ ବି ମୋତେ ସାହାଯ୍ୟ କରିଛନ୍ତି। ଆଉ ବାକି ମୁଁ ଡେଲି ରାମ ମନ୍ଦିରକୁ ଆସେ, ଶ୍ରୀରାମ ମନ୍ଦିରକୁ ବସିବା ପାଇଁ। ମୋ ସମୟ ପାସ୍ ହୁଏ ନାହିଁ। ଆଉ ଶ୍ରୀରାମ ମନ୍ଦିରରେ ଆସିଲା ପରେ ଏଠି ବହୁତ ଲୋକ ବି ଆମକୁ ଦାନ ଧର୍ମ ଦିଅନ୍ତି। କିଏ ଆଳୁ ଚପ୍ ସିଙ୍ଗଡ଼ା ଦିଅନ୍ତି, କିଏ ଅନ୍ୟାନ୍ୟ ଦିଅନ୍ତି। କାହାକୁ ହାତ ଦେଖାଇଲେ ବି ସୁଦ୍ଧା ମଧ୍ୟ ସେ ମୋତେ ଔଷଧ ବି କରେଇ ଦିଅନ୍ତି। ଆଉ ଜୀବନ ଏଇଆ, ମୁଁ 5 ଲାକ୍ସ କର୍ଜରେ ଅଛି, 5 ଲକ୍ଷ କର୍ଜରେ ଅଛି। ମୋତେ ଗାଁରେ ବି ରହିବା ପାଇଁ ଚାନ୍ସ ଦେଉନାହାନ୍ତି ମୋତେ। ମୁଁ ଆପଣଙ୍କଠୁ ଫାଇନାନ୍ସ ନେଇଛି, ମୋତେ ତ ପଇସା ଦେବାକୁ ପଡ଼ିବ। ମୁଁ ଗାଁରେ ରହିଲେ ମୋତେ ଦେବ କିଏ? ଆଉ ମୁଁ ଚାହୁଁଛି ମୁଁ ଟିକେ ଭଲ ହେଇଗଲେ ମୁଁ ବେଙ୍ଗଲୋର, ତାମିଲନାଡ଼ୁ ପଳେଇବି। ମୁଁ ଜେଟଅପ୍ କମ୍ପାନୀରେ କାମ କରୁଥିଲି। ମୋର ମିନିମମ୍ ହେଲ୍ପର ଲାଇନ୍ରେ, ମୁଁ କେମିକାଲ ଲାଇନ୍ରେ ଥିଲି, 16,000 ଟଙ୍କା ପାଉଥିଲି 8 ଆୱାର୍ସ, ମାନେ 8 ଘଣ୍ଟା। ତାପରେ ମୁଁ ସିଲେଇ କପଡ଼ା କରୁଥିଲି, ଲେଡ଼ିସ୍ ଜେଣ୍ଟସ୍। ସେଥିରେ ମୋତେ ପାର୍ଟ ଟାଇମ୍ ଜବ୍ରେ 10,000 ଭିତରେ ମୋତେ ଟଙ୍କା ମିଳେ। ଆଜି ମୁଁ ଯାଇପାରୁନାହିଁ, କାହିଁକିନା ମୁଁ ନିଜକୁ ଯେତେବେଳେ ରେଡ଼ି ହେଇନାହିଁ ବା ଠିକ୍ ହେଇନାହିଁ, ମୁଁ ଯାଇକି ମୋତେ ଦେଖିବ କିଏ ସେଠି? ଆଉ ମୋର ବି ଆଧାର କାର୍ଡ଼ ଚୋରି ହେଇଯାଇଛି। ମୁଁ ଆଧାର କାର୍ଡ଼ ନ୍ୟୁ ଆପ୍ଲାଏ କରିବି, ତାପରେ ମୁଁ ମୋ ରାସ୍ତାରେ ମୁଁ ପଳେଇଯିବି, ଲୋକଙ୍କ ଫାଇନାନ୍ସ ସୁଝିଦେବି। ମୋର ଏତିକି ଆତ୍ମବିଶ୍ୱାସ ଅଛି, ମୁଁ ଲୋକଙ୍କ ପଇସା ସୁଝିବି।
ଆପଣ ବାହାରେ କାମ କରୁଥିଲେ, କାମ କାହିଁକି ଛାଡ଼ିକି ପୁଣି?
ମୋ ଦେହ ଖରାପ ହେଇଗଲା। ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୋତେ ହେଉଛି ଇଏ ଗ୍ୟାଷ୍ଟ୍ରିକ୍, ଆଇଦର ଇଏ କ'ଣ କହୁଛି, ଡାଇବେଟିସ୍, ସେ ଘା ଶୁଖି ନାହିଁ। ମୁଁ କ୍ୟାପିଟାଲ ହସ୍ପିଟାଲ 6 ନମ୍ବରରେ ମୁଁ 3 ମାସ କଣ୍ଟିନ୍ୟୁଅସ୍ ରହିଲି। ରହିଲା ଭିତରେ ମୁଁ ଆସେ, ଟିକେ ବସେ। ମୁଁ ଷ୍ଟେସନରେ ବର୍ତ୍ତମାନ ଶୋଉଛି ଆଉ ମୁଁ ଈଶ୍ୱରଙ୍କୁ ଡାକୁଛି, ହେ ଭଗବାନ ଜଗତର ନାଥ ଜଗନ୍ନାଥ, ମୋ ଦେହ ଭଲ ହେଇଯାଉ। ମୋର ପୁରୁଣା ଆଧାର କାର୍ଡ଼ ସେଠି ଅଛି, ମୁଁ ଯାଇ କାମ କରି ପୁଣି ମୋ ଲୋକଙ୍କ ପଇସା ସୁଝିବି। ମୋର ଗୋଟେ ପ୍ରଥମ ଲକ୍ଷ୍ୟ ମୋ ଲୋକଙ୍କ ପଇସା ସୁଝିବା ପାଇଁ।
ଘରେ କିଏ କିଏ ଅଛନ୍ତି ମଉସା?
ମୋ ପୁଅ ଅଲରେଡ଼ି 7 ବର୍ଷ ହେଲା ମରିଗଲାଣି। ବୋହୂ କୁଆଡ଼େ ଗଲା ମୁଁ କହିପାରିବି ନାହିଁ। ଆଉ ଝିଅ ଜ୍ୱାଇଁ ଅଛନ୍ତି, ସେମାନେ ତାମିଲନାଡ଼ୁରେ ଅଛନ୍ତି। ସେମାନେ ସୂତା କମ୍ପାନୀରେ କାମ କରୁଛନ୍ତି, ସ୍ପିନିଂ ମିଲ୍। ଆଉ ମୋତେ ଡାକୁଛନ୍ତି, କିନ୍ତୁ ଡାକିକି ତାଙ୍କ ଉପରେ ମୁଁ ବୋଝ ହେବା ପାଇଁ ଚାହୁଁନାହିଁ ମା। ମୁଁ ଭଲ ହେଇଯିବି, ମୁଁ କେଉଁଠି ଗୋଟେ କାମ କରିବି ତ ମିନିମମ୍ 25,000ରୁ 30,000 ମୁଁ କମେଇବି, ତାଙ୍କମାନଙ୍କ ପଇସା ମୁଁ ସୁଝିଦେବି।
ପୁଅଙ୍କର କ'ଣ ହେଇଥିଲା ଟିକେ କହିପାରିବେ?
ହଁ, କହିବି। ସେ ପଏଜନ୍ ଖାଇଗଲା ଆଜ୍ଞା।
କ'ଣ କାରଣରୁ ହେଲା?
ସେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା। ମୁଁ ସେତେବେଳେ ତାମିଲନାଡ଼ୁରେ କାମ କରୁଥାଏ। ମୋତେ କହିଲେ ତମେ ଆସ। ମୁଁ କହିଲି କାହିଁକି ଯିବି? ନା, ତମେ ଆସ ଏମର୍ଜେନ୍ସି ପାଇଁ। ମୁଁ ତାଙ୍କୁ ରାଣ ନିୟମ ଖାଇକି କହିଲି, ମାନେ କ'ଣ ହେଇଛି କୁହ। ନା, ପୁଅ ଅଲରେଡ଼ି ଏକ୍ସପାୟାର୍ଡ଼ ହେଇଯାଇଛି, ମରିଯାଇଛି। ତ ମୁଁ ତାମିଲନାଡ଼ୁର ଏମର୍ଜେନ୍ସି, ମୋ ମାଲିକ ମୋତେ ପଇସା ଦେଲା 10,000। ମୁଁ ତାମିଲନାଡ଼ୁରୁ ଡାଇରେକ୍ଟ ଓଡ଼ିଶା ଆସିକି ପହଞ୍ଚିଲି। ଆଉ ପହଞ୍ଚିଲା ପରେ ଶୁଦ୍ଧିକ୍ରିୟା ପାଇଁ ବି ପଇସା ମୋତେ ଖର୍ଚ୍ଚ ହେଲା। ଆଉ ଏଇଭଳିଆ ଆମ ଓଡ଼ିଶାରେ ବେଶୀ ଦିନ ରହିବା ଲୋକ ନୁହେଁ, କାହିଁକି ନା ମୁଁ ବିଜନେସ୍ କରିବା ପାଇଁ ମୁଁ ଚାହୁଁଛି ମୁଁ ନିଜେ କାମ କରିକି ଲୋକଙ୍କ ଧାର କର୍ଜ ଯାହା କରିଛି ମୁଁ ତାଙ୍କୁ ସୁଝିଦେବି। ମୋ ଦେହ ଟିକେ ଅସୁସ୍ଥ ଅଛି। ମୁଁ ଯେତେବେଳେ ଭଲ ହେଇଯିବି, ମୁଁ ପୁଣି ତାମିଲନାଡ଼ୁ ଯିବି। ମୁଁ ତିରୁପୁରରେ ଥିଲି, କୋଇମ୍ବାଟୁରରେ ଥିଲି, ଆଉ ଇ ରୋଡ଼ରେ ଥିଲି, ଆଉ ବେଙ୍ଗଲୋର ଆପଣ ଜାଣିଥିବେ ସାଜାପୁର ରୋଡ଼, ଯେଉଁଠିକି ଜଗନ୍ନାଥ ମନ୍ଦିର, ନେଟ୍ରେ ଆପଣ ଦେଖିପାରନ୍ତି ସେଠି।
କରଜ କାହିଁ ନେଇଥିଲେ?
ଆଜ୍ଞା?
କରଜ କାହିଁ କରିଥିଲେ ଏତେ ଟଙ୍କାର?
ପୁଅ ବାହାଘର କରିବା ପାଇଁ, ଝିଅ ବାହାଘର କରିବା ପାଇଁ, ଘର ଖଣ୍ଡେ ବନେଇଥିଲି, ଯେଉଁଥିପାଇଁ କି ଧାର କରିବାକୁ, ଉଧାର କରିବା ପାଇଁ ପଡ଼େ। ମୁଁ ଉଧାର କଲା ପରେ ଟିକେ ବେମାର ପଡ଼ିଗଲି। ପୁଣି ମୁଁ ଚାହୁଁଛି ମୋ ଦେହ ଟିକେ ଭଲ ହେଇଗଲେ ମୁଁ ତାକୁ ଉଧାର କର୍ଜ ସୁଝିଦେବି।
ଆପଣ କହିଲେ ଆପଣଙ୍କୁ ଗାଁରେ ରହିବାକୁ ଦଉନାହାନ୍ତି, ଆଉ କ'ଣ ଅସୁବିଧା ହେଉଛି ଆପଣ ଯେତେବେଳେ ଘରକୁ ଯାଉଛନ୍ତି?
ମା, ମୁଁ ଉଧାରି କରିଛି, ପଇସା ଧାର କରିଛି, ସେମାନଙ୍କୁ ଦେବାକୁ ପଡ଼ିବ। ମୁଁ ରହିଲେ ଡେଲି ମୋତେ ପ୍ରତ୍ୟେକ ଦିନ ମୋତେ ପଇସା ମାଗୁଛନ୍ତି, ମୁଁ କେଉଁଠୁ ଆଣିକି ଦେବି? ଏଠି କୌଣସି ପ୍ରକାର ମୋର ଦେହଟା ଭଲ ହେଇଗଲେ ମୁଁ ତାପରେ ମୋର ବିଦେଶ ଯାଇକି ମୁଁ ତାକୁ ତାଙ୍କ ପଇସା ସୁଝିଦେବି। ଆଉ
କୁହନ୍ତି ଲୋକମାନେ ମଉସା ଆପଣଙ୍କୁ ଯେତେବେଳେ ଆପଣ ପଇସା ଦେଇପାରନ୍ତିନି କିମ୍ବା ସୁଝି ପାରନ୍ତିନି?
ସେମାନେ ମୋ କୁହନ୍ତି, ଆମ ଧାର ଉଧାର କରୁଛୁ, ଆମ ପଇସା ସୁଝିଦେ। ମୁଁ କୁହେ ମୋ ପାଖରେ ପଇସା ନାହିଁ, ମୁଁ ଟିକେ ଲେଟ୍ରେ ଦେବି। ମଣିଷ ଖାଇବାଠୁ ବସିବାଟା ଗୋଟେ ବଡ଼ ଜିନିଷ। ଆଉ ଯେତେବେଳେ ମୁଁ କର୍ଜଟା କରିଛି, ସେମାନେ ମୋତେ ଶାନ୍ତିରେ ଜୀବନ ବଞ୍ଚିବାକୁ ଦେଉନାହାନ୍ତି। ଭୁବନେଶ୍ୱର ମୋ ରାଜଧାନୀ, ଏଠି ମୁଁ ବହୁତ ଭଲରେ ଅଛି। ଆଉ ମୁଁ ଈଶ୍ୱରଙ୍କୁ ଡାକୁଛି, ଏଠିକାର ବହୁତ ଭଲ ମେଡ଼ିକାଲ 6 ନମ୍ବର, 6 ନମ୍ବର କ'ଣ ମେଡ଼ିକାଲ ନାଁ କହିଲି, କ୍ୟାପିଟାଲ ହସ୍ପିଟାଲରେ ସେମାନେ ମୋତେ ବହୁତ ଟ୍ରିଟମେଣ୍ଟ କରିଛନ୍ତି। କଲା ପରେ ମୋତେ ବୋଧେ 3 ମାସ ପରେ, ମୁଁ 3 ମାସ ପରେ ସେମାନେ ମୋତେ ଡିସଚାର୍ଜ କରିଦେଲେ। ତାପରେ ପିଲାମାନଙ୍କର ବହୁତ ସାହାଯ୍ୟ ମୋ ଉପରେ, ପିଲାମାନଙ୍କର ବହୁତ ସାହାଯ୍ୟ। ଆମର ନବୀନ ବାବୁ ଯେଉଁ ଇନ୍ଦିରା ଇଏ ଆଧାର ଖୋଲିଛନ୍ତି, ସେଠି ମୋତେ ଖାଇବାକୁ 5 ଟଙ୍କା ଲେଖାରେ ମିଲ୍ ମିଳୁଛି, ସତ କଥା। ତାପରେ ବସିଲା ଭିତରେ ଏଠି ଦାନ ଧର୍ମ କିଛି ଦେଉଛନ୍ତି ଲୋକ ଖାଇବା ପାଇଁ ଆମକୁ।
ଘର କଥା ମନେ ପଡୁନି ମଉସା?
ଯାଉଛି ମୋ ମା, ମାସକୁ 3-4 ଥର ଯାଉଛି। ଗୋଟେ ଗୋଟେ 2 ଦିନ ରହିବି, ତାପରେ ମୁଁ ପଳେଇ ଆସେ। ଆଉ ଇଏ ବାବୁ ବି ଜାଣିଛନ୍ତି, ଯେଉଁଟା ଅପ୍ରିୟ ସତ ତ ସତ, ସେଥିର ମିଛ କହିବା ଆବଶ୍ୟକ ନାହିଁ। ଆଉ ମୋ ଦେହ ଭଲ ହେଇଗଲେ ପୁଣି ମୁଁ ଯାଇକି ତାମିଲନାଡ଼ୁରେ ମୁଁ ବିଜନେସ୍କୁ ଅଲରେଡ଼ି ମୁଁ ଟେଲର ମାଷ୍ଟର, ଲେଡ଼ିସ୍ gents already ସବୁକିଛି।
ଆଉ ଆଜ୍ଞା,
ଜୀବନ ଦୁଃଖ କ'ଣ ରହିଗଲା ଆପଣଙ୍କର?
ଦୁଃଖ କ'ଣ, ସଂସାର ଉପରେ, ସଂସାରକୁ ସାହାଯ୍ୟ କଲା ଭିତରେ ଆଉ କିଛିଟା ଆମର କର୍ତ୍ତବ୍ୟ, ଯେଉଁଟାକି ମୋ ପିଲାକୁ ମ୍ୟାରେଜ୍ କରେଇବି, ବାହାଘର କରେଇବି, ମୋ ଝିଅକୁ ବାହାଘର କରେଇବି, ଘର ଖଣ୍ଡେ କରିବି। ଆଉ ଦିଲ୍ଲୀରେ ମୋର ଦୋକାନ ଥିଲା, ନିଜର ଟେଲର ଦୋକାନ ଥିଲା, ଅଶୋକ ନଗର, ଯେଉଁଟାକି ନଇଗଡ଼ା ବର୍ଡ଼ରରେ, ଦିଲ୍ଲୀ ବର୍ଡ଼ରରେ ମୋର ନିଜର ବିଜନେସ୍ ଥିଲା। ସେଠି ମୋର ଗୁଜର ଭାଇ ଜଣେ ବହୁତ ମୋତେ ସାହାଯ୍ୟ କରିଛନ୍ତି। ଯେଉଁ
ଆପଣ ଏତେ କାମ କରିଛନ୍ତି, ଆପଣ ଏତେ ଜାଗା ଯାଇଛନ୍ତି, ତା ବାଦ ବି ଆପଣ ଏଠି ବର୍ତ୍ତମାନ ଅଛନ୍ତି। କୋଉଠି ନା କୋଉଠି ଟିକେ ଦୁଃଖ ରହିଯାଏ ଯେ ମୋ ଦେହ ଭଲ ଥିଲେ ବୋଧହୁଏ ମୁଁ ଏସବୁ କିଛି କରିପାରିଥାନ୍ତି।
ହଁ, ମୋ ଦେହ ଭଲ ହେଲେ ମୁଁ ଆଇଦର ଅଲ୍ ଇଣ୍ଡିଆ ବେସିସ୍ରେ ଗୋଆଠୁ ଆରମ୍ଭ କରିକି ଲଗେଇକି ଆପଣଙ୍କର ତାମିଲନାଡ଼ୁ, ବେଙ୍ଗଲୋର, ଦିଲ୍ଲୀ, ମୁମ୍ବାଇ, କାଲକାଟା, ଓଡ଼ିଶା ତ ମୋ ଘର। ମୁଁ ଯେଉଁଠି ବି ମୋ ଜନ୍ମ ମାଟିରେ ବସିବି, ସେଠି ମୁଁ ଗୋଟେ କପଡ଼ା ସିଲେଇ କଲେ ବି ମୋତେ କିଛି ପଇସା ଆଜ୍ଞା ମିଳିପାରିବ। କିନ୍ତୁ ମୋ ଦେହ ଟିକେ ଭଲ ନାହିଁ।
ଟିକେ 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 ରୁହନ୍ତୁ।
ମୋ ଦେହ ଟିକେ ଭଲ ନାହିଁ, ଆଉ ଯେଉଁଥିପାଇଁ କି ମୁଁ ଟିକେ କାମ କରିପାରୁନି। ଆଉ ମୁଁ ଈଶ୍ୱରଙ୍କୁ ଡାକୁଛି, ମାସେ 2 ମାସ ଭିତରେ ଅଲରେଡ଼ି ମୁଁ ରେଡ଼ି ହେଇଯିବି। ହେଇଗଲା ପରେ ମୋତେ ଆଶ୍ରମ ବାଲା ଆସୁଛନ୍ତି ବହୁତ ସମୟର ଉଠେଇବା ପାଇଁ, କାହିଁକିନା ମୋ ପରିବାର ଅଛି, ମୋ ସ୍ତ୍ରୀ ଅଛି, ମୋ ଝିଅ ଅଛି, ମୋ ଜ୍ୱାଇଁ ଅଛି, ମୋ ନାତି ଅଛି, ମୋ ସ୍ତ୍ରୀ, ମୋ ବୋହୂ ଅଛି। କାହିଁକିନା ଆଶ୍ରମର ରହିବା ଲୋକ ଆମେ ନୁହେଁ। କାହିଁକିନା ମୁଠେ ଖାଇକି ରହିବାଟା ଆମେ ଚାହୁଁନାହୁଁ। ଆମର ବି ବହୁତ କିଛି କର୍ତ୍ତବ୍ୟ ଅଛି କରିବା ପାଇଁ। କାଲି ମୋ ନାତି 7 ବର୍ଷର ହେଇଗଲା। ମୁଁ ତାକୁ ବି ଚାହୁଁଛି ଯେ କି ମୋର ମାର୍କେଟ ଉପରେ ଘର ଜାଗା ଖଣ୍ଡେ ଅଛି, ମୁଁ ତାକୁ ବିକ୍ରି କଲେ ଏଇଖିଣି 10 ଲକ୍ଷ ଟଙ୍କା ବିକ୍ରି କରିପାରିବି। ବଟ୍ କହିନେ କା ମତଲବ ଇଏ କହୁଛି, ମୁଁ ଏଇଖିଣି ବିକ୍ରି କରିବା ପାଇଁ ଚାହୁଁନାହିଁ। ମୋ ନାତି ଯେତେବେଳେ ବଡ଼ ହେଇଯିବ, ସୁନାକୁ ଗୋଟେ ଜାଗାରେ ରଖିବେ, ଜାଗାକୁ ଗୋଟେ ଜାଗାରେ ରଖିବେ, ସିଏ ସମାନ କଥା।
ଆପଣ ଚାହିଁଲେ ବି ଜାଗା ବିକ୍ରି କରିକି ଆପଣ ଯେଉଁ ଋଣ କରିଛନ୍ତି 5 ଲକ୍ଷ ସୁଝି ପାରିବେ।
କିନ୍ତୁ ମୁଁ ଜାଗା ବିକ୍ରି କରିବି ନାହିଁ। ମୁଁ ଖଟିକି ମେହନତ କରିକି ଦେଖେଇବି।
ଆପଣ ପଳେଇ ଆସିଛନ୍ତି, ଆପଣଙ୍କ ଘରେ ଯେଉଁ ସ୍ତ୍ରୀ ରହିଛନ୍ତି, ବୋହୂ ପିଲା ରହିଛନ୍ତି, ତାଙ୍କୁ କିଛି କହୁନଥିବେ ଯେଉଁମାନଙ୍କଠୁ ଧାର ନେଇ?
ମୋ ସ୍ତ୍ରୀ ଅଛି ତାମିଲନାଡ଼ୁରେ, ବର୍ତ୍ତମାନ ମୋ ଝିଅ ଜୋଇଁ କତିରେ ଅଛନ୍ତି। ମୁଁ ବେମାର ପଡ଼ିଗଲା ପରେ ସେ ମୋତେ ଅଫର୍ ଦେଇଥିଲେ, ତମେ ଆସ ବନେଇକି। ମୁଁ କହିଲି, ମୁଁ ଜଣଙ୍କଠୁ ବୋଝ ହେବା ପାଇଁ ଚାହୁଁନାହିଁ। ଆଉ ସେମାନେ ସୋତା କମ୍ପାନୀରେ କାମ କରନ୍ତି, ତାଙ୍କର ମିନିମମ୍ 20 20 40 ହଜାର ଟଙ୍କା ଦରମା। ମୁଁ ତାଙ୍କ ଉପରେ କାହିଁ ବୋଝ ହେବି? ମୋତେ ପାଞ୍ଚ
ଆପଣଙ୍କ ପାଖରେ କେତେ ପଇସା ଅଛି ମଉସା? ଯେତେବେଳେ ଆପଣ ଏତେ ଦିନକୁ ଏତେ ରୋଜଗାର କରୁଥିଲେ, ଏବେ ଆପଣ କେମିତି ଚଳୁଛନ୍ତି ଭୁବନେଶ୍ୱର?
ଭୁବନେଶ୍ୱର ମା ଖର୍ଚ୍ଚ କିଛି ନାହିଁ। ଏଇ ଆସିବେ, ଆଳୁଚପ ସିଙ୍ଗଡ଼ା ଦେବେ ଖାଇବା ପାଇଁ, 5 ଟଙ୍କିଆ ଆଧାର। ବସିଥିବୁ ତ କେହି ଆମର ଚିହ୍ନା ପରିଚୟ ଅଛନ୍ତି, ବାପା ଖାଇଛ ନା ନାହିଁ? ମୁଁ ନାଇଁ ବା ମା ଖାଇନାହିଁ। ତ ମୋତେ ସେମାନେ କ'ଣ କରନ୍ତି, କେହି ଗୋଟେ 5-10 ଟଙ୍କା ସାହାଯ୍ୟ କରନ୍ତି। ଏଇଟା ସତ ନା ମିଛ କହୁଛି? ଏଇଟା ଅପ୍ରିୟ ସତ। ମୋ ଗାଁକୁ ଗଲେ ମୋତେ ବଞ୍ଚିବା ପାଇଁ ଦେଉନାହାନ୍ତି, ମୋତେ ପଇସା ଦିଅ। ମୁଁ ଏଇଠି ବସିଛି, କେହି ଲୋକ କହିବେ, ବାବା ଖାଇନ ନା? ନା ମା ଖାଇନାହିଁ। ଏ ବାବା 10 ଟଙ୍କାଟା ରଖିଦିଅ, କ'ଣଟେ ନା ଖାଇବାକୁ ମୁଁ ଦେଇଦେଉଛି।
ମଉସା, ଆପଣ ଏଠି ବସିବାକୁ ଚାହୁଁଛନ୍ତି ନା ବାଧ୍ୟତାରେ ବସିଛନ୍ତି?
ନାଇଁ, ମୋତେ ଶ୍ରୀରାମ ମନ୍ଦିରରେ ଆସିବା ପାଇଁ ଡେଲି ମୋତେ ଭଲ ଲାଗେ। ମୁଁ ଯେତେବେଳେ ଷ୍ଟେସନରେ ଶୋଉଛି, ମୋତେ ସେ ଜାଗା ନୋ ଲାଇକ୍, ପସନ୍ଦ ନୁହେଁ। ଯେଉଁଥିପାଇଁ କି ଏଠି ଆସିକି ଭଗବାନ ମନ୍ଦିରରେ ମୋତେ ବସିଲେ ଟିକେ ଆମ ଆତ୍ମାକୁ ସନ୍ତୁଷ୍ଟ ହୁଏ। ତ ଏଇ ଭିତରେ ପ୍ରତ୍ୟେକ ଦିନ ଲୋକ ଖାଇବା ପାଇଁ ଲୋକ ଦେଉଛନ୍ତି।
ମଉସା, ଆପଣ ବହୁତ କିଛି ଜିନିଷ ଦେଖିଛନ୍ତି, ବହୁତ କିଛି ଜିନିଷ ହରେଇଛନ୍ତି ମଧ୍ୟ। ତ ଆପଣଙ୍କ ହିସାବରେ ଜୀବନର ମାନେ କ'ଣ?
ଜୀବନ କ'ଣ କହିବି ମୁଁ, ଡ୍ୟୁଟି is ଗଡ଼୍। କର୍ମ କରିବା ଗୋଟେ ବଡ଼ କଥା। ମୁଁ ଆଜି ହାରିଯାଇଛି ବୋଲିକି ମୋ ଜୀବନର ହାରିବାର ଲକ୍ଷ୍ୟ ନାହିଁ। କାହିଁକି ନା ମୁଁ ପୁଣି ଚାହୁଁଛି ଦ୍ୱିତୀୟବାର ଯେ କି ମୁଁ ନିଜେ ବଞ୍ଚିବି। ମୁଁ ଲୋକଙ୍କଠୁ ଯାହା କତିରୁ ଯେତେ ବି ଉଧାର ଖାଇଛି, ମୁଁ ତାଙ୍କୁ ସୁଝିଦେବି। ଆଉ ମୁଁ ଦିନେ ଭଲରେ ରହିବି। ଭଲ ମିନ୍ସ ମୁଁ ବି ରାଣୀ ପଣ୍ଡା ଭଳିଆ। ମୁଁ ରାଣୀ ପଣ୍ଡାକୁ ବହୁତ ପସନ୍ଦ କରେ, ବହୁତ ଭଲ। ନିଜେ ଜଣେ ଡାନ୍ସର ଥିଲା। ରାଣୀ ପଣ୍ଡା ବିଷୟରେ ମୁଁ କହୁଛି। ମୁଁ ଯାଇଥାଏ କେଉଁଠିକି, ଏଇ ଆମର ଯେଉଁ ଯାତ୍ରା, 7ଟା ଯାତ୍ରା ପାର୍ଟି ପଡ଼େ ଖଣ୍ଡଗିରି ମେଳାକୁ, ମୁଁ 3 ବର୍ଷ ହେଲା ଯାଏ।
ରାଣୀ ପଣ୍ଡା ଏଥର 20,000 ଲୋକଙ୍କୁ ଖାଇବାକୁ ଦାନ ଦେଇଛି। ସେ ଜଣେ ଡାନ୍ସର ଥିଲା, ଏବେ ତା ରାଣୀ ପଣ୍ଡାର ଗୋଟେ ଯାତ୍ରା ପାର୍ଟି ଅଛି ନିଜରେ, କିନ୍ତୁ ସେ ଫାଇନାନ୍ସ ଅଛି। ଏଇ ବର୍ଷରେ ସେ 20,000 ଲୋକଙ୍କୁ ଖାଇବା ପାଇଁ ଦେଇଛି ଖଣ୍ଡଗିରି ମେଳାରେ। ମୁଁ ବି ଚାହୁଁଛି ମୋର ଯଦି ପ୍ରତ୍ୟେକ ଦିନ ମୁଁ 500 ଟଙ୍କା କମାଏ, ସେଥିରେ ମୁଁ ଦାନ ଧର୍ମ 50 ଟଙ୍କା, 100 ଟଙ୍କା, 20%, 25% ମୁଁ ବି ଦାନ ଦିଏ। ଆଉ ମୋତେ ବି ଲୋକ କେହି ବିସ୍କୁଟ୍ ଦିଅନ୍ତି ଖାଇବା ପାଇଁ, ବିସ୍କିଟ୍ ଅନ୍ୟାନ୍ୟ, ମୋ ଡାଇବେଟିସ୍ ବେମାରୀ, ମୁଁ ତାକୁ କ'ଣ କରେ ନା କୁକୁରମାନଙ୍କୁ ଦାନ ଦିଏ। କେହି ମଣିଷ ବି ଅକ୍ଷମ ଲୋକ, ତାଙ୍କୁ ବି ସେ ବିସ୍କୁଟ୍ ଦିଏ। ଆଉ ଯଦି ଏଇ ଜିନିଷଟା ଆପଣ ଚାହିଁଥାନ୍ତେ ଦେଖିବା ପାଇଁ, ମୁଁ ଅଲରେଡ଼ି ଦେଖାଇ ଦେଇଥାନ୍ତି। ମୁଁ ଯେତିକି ବିସ୍କୁଟ୍ ଦିଏ, ଲୋକ ଦିଅନ୍ତି, ମୁଁ ନିଜେ ଖାଏ ନାହିଁ।
ଆପଣଙ୍କ ପାଇଁ ଖୁସି କ'ଣ?
ଖୁସି ତ ମା କହିବାକୁ ଗଲେ ଗୋଟେ ବଡ଼ ଜିନିଷ। ପରିବାର ସହିତ ରହିବା ମୋତେ ଖୁସି। ଲୋକଙ୍କର ଦାନ ଯାହା ମୁଁ କର୍ଜ ଧାମ କରିଛି, ସୁଦିକିରା କରିଛି ବା ଯେଉଁଠୁ ଯାହା ପଇସା ନେଇଛି ତାକୁ ସୁଝିଦେଲେ ମୁଁ ଏଇଥିରେ ଖୁସି। ପରିବାର ସାଙ୍ଗରେ ରହିବି ଆଉ ଲୋକଙ୍କ ପଇସା ମୁଁ ସୁଝିବି, ମୁଁ ସେଇଥିରେ ଖୁସି। ଜୀବନ 60 ବର୍ଷ ଭିତରେ ଆଉ ମୋର କିଛି ଖୁସି ନାହିଁ। ଆଉ ମୋ ପରିବାର ସହିତ ରହିବାଟା ଗୋଟେ ବହୁତ ବଡ଼ କଥା।
ବର୍ତ୍ତମାନ ଯଦି ଆପଣଙ୍କ ସାମ୍ନାକୁ ଭଗବାନ ଆସିବେ, ଆପଣ ତାଙ୍କୁ କ'ଣ ମାଗିବେ?
ମାଗିବି ଏଇଆ, ମୋ ପରିବାର ସହିତ ଖୁସିରେ ରହିବି ଆଉ ମୋ ଲୋକଙ୍କର ଯାହା ବି କର୍ଜ କରିଛି ମୁଁ ସେ ପଇସା ମୁଁ ସୁଝିଦିଏ ଆଉ ମୋ ଦେହ ହାତ ମୋତେ ଭଲ କରିଦିଅ ବାବୁ।
ମନରେ କିଛି ଅଫସୋସ ରହିଯାଇଛି?
ନାଇଁ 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 ନାଇଁ, କିଛି ନାହିଁ, କିଛି ନାହିଁ। ମୁଁ 10 ଥର ବିଜନେସ୍ କରିକି ମା ଛାଡ଼ିଛି, ମୋର କିଛି ଅଫସୋସ ନାହିଁ। କେବଳ ବର୍ତ୍ତମାନ ମୋ ସ୍ତ୍ରୀ ମୋ ପାଖରେ ନାହିଁ, କାହିଁକିନା ମୁଁ ଜାଣି ଶୁଣିକି ମୁଁ ତାକୁ ପଠେଇଲି ମୋ ଝିଅ ଜୋଇଁ ପାଖକୁ, କାହିଁକିନା ମୁଁ ନିଜେ ତ ଶାନ୍ତିରେ ମୁଠେ ଖାଇବାକୁ ପାଉନାହିଁ, ମୋ ପାଖରେ ସେ ରହିବା କ'ଣ ଆବଶ୍ୟକ? ଝିଅ ଜୋଇଁ ଡାକିଲେ ବି ମଧ୍ୟ ମୁଁ ଯାଉନାହିଁ। ମୁଁ ନିଜେ ମୋର ଗୋଟିଏ ଲକ୍ଷ୍ୟ, ମୁଁ ନିଜେ ମୋ ଷ୍ଟେଡ଼ିକି, ମାନେ କହିବାର ଅର୍ଥ ହେଉଛି ମୁଁ ନିଜକୁ ଯେତେବେଳେ ଭଲ ହେଇଯିବି, ମୋ ଝିଅ ଜୋଇଁକି କିଛି ଦାନ କଲା ଭଳି ଆମର ସକ୍ଷମ ରହିବା ଦରକାର। ଝିଅ ଜୋଇଁଠୁ ପଇସା ଖାଇବାଟା ମୁଁ ଉଚିତ ମନେ କରୁନାହିଁ।
ସ୍ତ୍ରୀଙ୍କ କଥା କେତେ ମନେ ପଡୁଛି ମଉସା? କାରଣ ଏ ସମୟରେ ସ୍ତ୍ରୀ ହିଁ ସାଥୀ ଥାଏ ସ୍ୱାମୀର।
ଅଛନ୍ତି, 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 ନାହାନ୍ତି କାହିଁ? ସମୟ 15 ଦିନ ଜହ୍ନ ରାତି ହେଲେ 15 ଦିନ ଅନ୍ଧାର ରାତି। ଯଦି ଆମେ ଜହ୍ନ ଦେଖିଛନ୍ତି, ଅନ୍ଧାରକୁ କିଏ ଦେଖିବ? ଦିନ ଆଜି ଦେଖିଛନ୍ତି, ରାତିକି ଆମକୁ ଭୋଗିବାକୁ ପଡ଼ିବ। କିଛି ଦିନ ପାଇଁ କ'ଣ ଆମେ ଦୂରେଇ ପାରିବୁନି ନା?
ଦୁଃଖ ଲାଗେ ମତେ, କାନ୍ଦିଛନ୍ତି କେବେ?
ବହୁତ କିଛି। ଧୈର୍ଯ୍ୟ, ଧୈର୍ଯ୍ୟ ହିଁ। ମାନେ ମୁଁ ତ ମା 10ଟା ଭାଷାରେ କଥା କୁହେ, ତାମିଲ, ହିନ୍ଦୀ, ଇଂଲିଶ ଆଉ ଓଡ଼ିଆ। हिंदी तो मैं ଆପଣଙ୍କୁ कहने का मतलब ये होता है, हिंदी तो इतना मैं प्योर बोलूँगा, यहाँ की कम से कम 100 में 10 आदमी बोल नहीं सकता। 40 इयर्स, 40 ବର୍ଷର ମୋର ଏକ୍ସପିରିଏନ୍ସ। କିନ୍ତୁ ମୋତେ ମୋ ପୁନର୍ଜନ୍ମରେ କ'ଣ କର୍ମ କରିଛି, ମୁଁ ଆଜି କିଛି ଦିନ ପାଇଁ ଅନ୍ଧାର ରାତିରେ ପଡ଼ିଛି। ସେଇଟା ମୋ କର୍ମର ଦୋଷ। ବାପା, ଠିକ୍ ନା ଭୁଲ କହିନି? ମୋ କର୍ମର ଦୋଷ, ମୁଁ କିଛି କର୍ମ ଭୁଲ କରିଛି ପୁନର୍ଜନ୍ମରେ, ଏ ଜନ୍ମରେ ମୋତେ ଭୋଗିବାକୁ ପଡ଼ୁଛି। ଆଉ ମୋତେ ଯେତେବେଳେ ମୁଁ ଭୁଲ କିଛି କରିଛି, ଭୋଗିବାକୁ ତ ପଡ଼ିବ। ଏ ବାବା ମୋତେ ବର୍ଷ ହେଲା ଦେଖୁଛି। ବାବା, ଠିକ୍ ନା ଭୁଲ କହିନି? ଆଉ ଗୋଟିଏ ଜିନିଷ ମୋ ଧର୍ମରେ, ଚୋରି, ଫ୍ରଡ଼ଗିରି, ସେ ଦୁଇଟା ଜିନିଷକୁ ଛାଡ଼ିକି କେହି ଯଦି ବସିଥିବ, କେହି ଜଣେ ଯଦି ଖାଇତେ ଦିଅ।
କୁହନ୍ତୁ, ଆପଣ କୁହନ୍ତୁ।
ହଁ, ଆଉ
କେମିତି ରହୁଥିଲେ, ଏବେ କେମିତି ରହୁଛନ୍ତି, କେତେବେଳେ ମନେ ପଡ଼େ?
ମୁଁ ମା ପ୍ୟାଣ୍ଟ, ମୁଁ ଗାମୁଛା କେବେ ପିନ୍ଧି, ଚଦର କେବେ ପିନ୍ଧିନଥିଲି। ମୁଁ ଏସି ରୁମ୍ରେ ରହୁଥିଲି ଯେତେବେଳେ ଦିଲ୍ଲୀରେ ମୋର ବିଜନେସ୍ ଥିଲା, ଅଶୋକନଗର। ସେଠି ମୁଁ କୁଲର୍ ସହିତ, ଆଡ଼ଜଷ୍ଟ ଫ୍ୟାନ୍ ସହିତ, ଆଉ ଛୋଟ କୁଲର୍ ମୋର ଥିଲା, ବଡ଼ କୁଲର୍ ଥିଲା, ମୋ ନିଜ ପର୍ସନାଲ୍ ରୁମ୍ ଥିଲା, ମୁଁ ରହୁଥିଲି। ମୋ କତିରେ 4 ଜଣ ଟେଲର କାମ କରୁଥିଲେ। ମୋ ବେଡ଼୍ ତଳେ ଚପଲ ରହୁଥିଲା। ମୁଁ ଖାଲି ପାଦରେ କେ ଚାଲିନଥିଲି। 3 ଦିନ ପୂର୍ବେ ମୋର ଚପଲ କିଏ ଚୋରି କରିନେଲା। ମୋତେ ଜଣେ ଯାଚିକି ମୋତେ ଗୋଟେ ଚପଲ ଏବେ ଦେଲା। ବୁଢ଼ା ବାପା, ତମ ପାଦରେ କ'ଣ ଚପଲ ନାହିଁ? ମୁଁ କହିଲି ନାହିଁ ବାବା।
ତିନିଟା ଜିନିଷକୁ ମୁଁ ଜାଣିଛି। ଗୋଟେ ଜିନିଷ ହେଉଛି, ଏ ଗାମୁଛା ଯାହା ପିନ୍ଧିଛି ଏକୁ କେବେ ହଜେଇବ ନାହିଁ, ଇଏ ବିପଦ। ଦ୍ୱିତୀୟ ଜିନିଷ ମୁଁ ଜାଣିଛି, ସୁନା ମିଳିଲେ ବିପଦ। ଯଦି କେଉଁ ଜଣେ ଏଜେଟ୍ ଲୋକ ଅଛନ୍ତି, ସୁନା ପାଇଲେ ବିପଦ। ଆଉ ଚପଲ କାହାରି ଚୋରି କର ନାହିଁ। ଯଦି ତୁମକୁ କେହି ଜଣେ ଯାଚିକି ଦିଏ ଚପଲ, ଯଦି ମୋର କେହି ଜଣେ ଚୋରି କରନ୍ତି ତ ମୋର ଯେଉଁ କହିବାର କଥା ହେଉଛି, ମୋର ଯେଉଁ ପାପ, ମାନେ ମୁଁ ଯେଉଁ ଭୋଗିବାକୁ ଥିଲା, ସେଟା ଅନ୍ୟ ଜଣେ ଉଠାଇ ନେଲା। ମୋ ଗାମୁଛା ହଜିଯିବା ମା ଖରାପ, ଆଉ ସୁନା ପାଇଲେ ବହୁତ ବିପଦ।
ଦିନେ ଆପଣ କୋଟିପତି ଥିଲେ, ଆଜି
କିଛି ନାହିଁ, କିଛି ନାହିଁ। କି କାଲି ମୁଁ ଭଜନ ଶୁଣୁଥିଲି ଏଠି ଅନ୍ଧମାନଙ୍କର, ସେଠି ମୁଁ 2 ଘଣ୍ଟା ବସିଲି। ଏଠି ମୁଁ 6:30 ଭିତରେ ମୁଁ ଗଲି। ତାଙ୍କର ଗୋଟେ ଜଗନ୍ନାଥଙ୍କ, ହେ ଈଶ୍ୱର ଜଗତର ନାଥ ଜଗନ୍ନାଥଙ୍କ ଭଜନ ଗୋଟେ ଜଣେ ଦେଲା। ଅନ୍ଧ ଜଣେ ଯଦି ବଞ୍ଚିପାରିଛି ତ ମୋ ବଞ୍ଚିବାରେ ଅସୁବିଧା କ'ଣ ଅଛି? ଜୀବନ ଆସିଛି ଦୁଃଖ ସୁଖ। ଏ ଯେଉଁ ପିଲା ମୋ ପାଖରେ ବର୍ତ୍ତମାନ ବସିଛି, ସିଏ ବିଲ୍ଡିଂ ଲାଇନ୍ରେ କାମ କରୁଥିଲା, ପାର୍ ଡେ 600 ଟଙ୍କା ପାଉଥିଲା। ତାକୁ ଜଣେ ପିଟି ଦେଲା ପରେ ସିଏ ବି ଏମିତି ବସିକି ରହିଛି। ସତ ନା ମିଛ କହୁଛି? ଜୀବନ ଦୁଃଖ ଆସିବ, ତା କ'ଣ କରାଯିବ? ଯଦି ସୁଖଟା ମୁଁ ନେଇଛି, ଦୁଃଖଟା ମା କିଏ ନେବ? ଯଦି ମୁଁ ଦୁଃଖ ସହିଛି ନା ସୁଖ ସହି ଖାଇଛି, ପ୍ରତ୍ୟେକ ଦିନ ତ ବାପା ମାଂସ ମିଳିବ ନାହିଁ ନା। ଯଦି ମୁଁ ମାଂସ ଖାଇଛି, ଆଜି ମୁଁ ଯାଇଥିଲି ଚର୍ଚ୍ଚକୁ ଖାଇବା ପାଇଁ। ମୋ ଭାଇ ଜଣେ LIC MD Narendra ମୁଖୀ, ସେ ଥିଲେ ରାଉରକେଲା, ବ୍ରହ୍ମପୁର, ଭଲ ମନ୍ଦ। ମୋତେ ସେ ହେଲ୍ପ କରୁନାହାନ୍ତି, କାହିଁକିନା ସେ ହାଇ ସୋସାଇଟିରେ ବଞ୍ଚିଛନ୍ତି, ମୁଁ ଜଣେ ନର୍ମାଲ ଲୋକ। ମୋତେ ଦିନେ ସେ ରେସ୍ପେକ୍ଟର ଇଜ୍ଜତ କରୁଥିଲେ, କିନ୍ତୁ ଆଜି ସେ ସମୟ ନାହିଁ। ଆଉ ତାଙ୍କ ଝିଅ ଜଣେ ଜୁନିୟର ଇଞ୍ଜିନିୟର, ପୁଅ ଜଣେ ଅଫିସର।
ଆପଣଙ୍କୁ ପଚାରୁନାହାନ୍ତି?
ସେ ମା ବଡ଼ କତିରେ ବଞ୍ଚିବାକୁ ହେଲେ ଛୋଟ ଲୋକଙ୍କୁ ପଚାରନ୍ତିନି। ଯେତେବେଳେ ଆମେ ସାଙ୍ଗରେ ଥିଲୁ, ମୁଁ ପ୍ୟାଣ୍ଟ କାଟିକି ବନେଇକି ଦିଏ, ସେ ପ୍ୟାଣ୍ଟ ପିନ୍ଧନ୍ତି, ଫୁଲ୍ ପ୍ୟାଣ୍ଟ। ଭଦ୍ରକ ଆମର ଅତି ଭଲରୁ ଭଲ ଟେଲର ମୁସଲିମ ମାନେ, ତାଙ୍କ କତିରୁ ମୁଁ ପ୍ୟାଣ୍ଟ ସାର୍ଟ ବନେଇକି ଆଣେ। ମୁଁ ନିଜେ ନ ପିନ୍ଧି ମୁଁ ତାଙ୍କୁ ବି ଦେଇଛି, କାହିଁକିନା ଭାଇ ପାଠ ପଢ଼ୁଛି, ମୁଁ ଅଲରେଡ଼ି ପାଠ ପଢ଼ିବା ଛାଡ଼ି ଦେଇଛି। ସେତେବେଳକୁ ଗୋଟେ ପ୍ୟାଣ୍ଟ ସାର୍ଟ ବନେଇକି ଆଣିବି, ସିଲେଇ କରିକି ଆଣିବି, ମୁଁ ଦିଏ, କାହିଁକିନା ସେ କଲେଜ ଯାଉଥିଲେ। ଆଉ ଦେଲା ପରେ ସେମାନେ ଯେତେବେଳେ ଆଜି LIC MD, ଏତେ ବଡ଼ ଜଣେ ଲୋକ, ମିନିମମ୍ 1 ଲକ୍ଷ ପରେ ଟଙ୍କା ଦରମା, ଯଦି ରିଟାୟାରମେଣ୍ଟ ହେଇଯାଇଥିବେ ତ ତାଙ୍କର କମ୍ ସେ କମ୍ ଏଇଖିଣି ଲକ୍ଷ ଭଳିଆ ଟଙ୍କା ପେନସନ୍ ଆସୁଥିବ। ସେମାନେ କେତେ ଉପରେ, ମୁଁ କେତେ ତଳେ। ଇଏ ପୁଅର ଯଦି କିଛି ଥାଏ।
ଏବେ ତାହେଲେ ଗୋଟେ କଥା ଆପଣ କୁହନ୍ତୁ, ଏଇ ଯେଉଁ ଜୀବନରେ ଆପଣ ଏତେ ଜିନିଷ ଦେଖିକି ଆସିଛନ୍ତି, ଏତେ ଜିନିଷ ସହିକି ଆସିଛନ୍ତି, କ'ଣ ଶିକ୍ଷା ପାଇଲେ ଆପଣ ଏଇ ଜୀବନରୁ?
ଶିକ୍ଷା ମୁଁ ଗୋଟିଏ ଜିନିଷ ଜାଣିଛି, ଧର୍ମ ଆଉ ସତରେ ରହିବା, ଆଉ ଆମର କିଛି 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 ଲୋକଙ୍କୁ ଦାନ ଧର୍ମ ଦେବା। ଆମର 25% କମ୍ ସେ ମିନିମମ୍ ଦାନ ଧର୍ମ ବାଟେ ଲାଗୁ। ମୁଁ ଈଶ୍ୱରଙ୍କୁ ଡାକୁଛି, ହେ ପ୍ରଭୁ, ମୋ ହାତ ଭଲ କରିଦିଅ, ମୋ ଗୋଡ଼ ଭଲ କରିଦିଅ। ମୁଁ ଖଟିକି ଲୋକଙ୍କର ଯେଉଁ ଫାଇନାନ୍ସ ବା ଉଧାରି ନେଇଛି ସୁଝିଲା ପରେ ରାଣୀ ପଣ୍ଡାକୁ ମୁଁ ଆଜି ବହୁତ ଇଜ୍ଜତ କରୁଛି। ରାଣୀ ପଣ୍ଡା ବହୁତ ଭଲ, ଖଣ୍ଡଗିରି ମେଳାରେ 20,000 ଲୋକଙ୍କୁ ଖାଇବାକୁ ଦେଉଛି, ପ୍ରତ୍ୟେକ ଦିନ ଦାନ ଦେଉଛି। ତାର ଯଦି 100% ହୁଏ, ମୁଁ 10% ତାଙ୍କଠୁ ଶିକ୍ଷା ନେଇ ମୁଁ କିଛି ଦାନ ଧର୍ମ କରେ। ଆଗକୁ ମୁଁ ଆଉ କ'ଣ କହିବି ମା?
କେଉଁ ଜିନିଷ ଆମ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବେ ଯେ ଏଇ ଭୁଲ କରନ୍ତୁ ନାହିଁ, ନହେଲେ ଜୀବନରେ ପସ୍ତେଇବେ, ଯେଉଁ ଜିନିଷଟା ଆପଣ କରିଦେଇଛନ୍ତି?
କହିବି ତ ଏଇଆ, ଯାହା ପାଖରୁ ଖାଇଛନ୍ତି ତାଙ୍କ ପଇସା ସୁଝି ଦିଅ। ଆଉ ତମର 100%ରୁ 10, ତମ ସକ୍ଷମ ଅନୁସାରେ 10-20% ଦାନ ଧର୍ମରେ ଲଗାଅ। କେହି ଗୋଟେ ଜଣେ ଖାଇ ନାହିଁ, ତାକୁ ଖାଇବା ପାଇଁ ଦିଅ। ବାକି ମୋତେ ଏଇଖିଣି ଲୋକ ସାହାଯ୍ୟ କରିଛନ୍ତି, ମୁଁ ଲୋକଙ୍କ ସାହାଯ୍ୟରେ ଖାଇଛି, କିନ୍ତୁ ମୁଁ ବି ତାଙ୍କ ଋଣୀ ରହିବି ବନିକି ମୁଁ ଭାବୁନାହିଁ। ଯଦି ମୋ ଦେହ ହାତ ଭଲ ହୁଏ, ମୁଁ ଖଟି ସାରିଲା ପରେ ମୁଁ 10%, 20% ମୋ ନିଜ ମେହନତରେ ମୁଁ ଦେବି। ଇଏ ଭାରତ ମାତାର କଥା, ଆମ ଭାରତର କଥା। ନବୀନ ବାବୁ ଯାହା ବି କରିଛନ୍ତି ବହୁତ ଭଲ କରିଛନ୍ତି। ନରେନ୍ଦ୍ର ମୋଦି, ନରେନ୍ଦ୍ର ବାବୁ ବି ଯାହା କରିଛନ୍ତି ଭଲ କରିଛନ୍ତି। ତାଙ୍କର ବି ଫ୍ୟାମିଲି କେହି ନାହାନ୍ତି। ଆମର ବାଜପେୟୀ ସରକାର ଥିଲେ। ଯଦି ଆମର ଫ୍ୟାମିଲି ଥାଏ, ସେମାନେ ଯେ ଦେଶ ପାଇଁ ଏତେ କିଛି କରିପାରିଲେ, ତ ଆମ ଫ୍ୟାମିଲି ରହିକି ଆମେ 20%, 10% ଆମେ ଦାନ ଧର୍ମରେ ପଇସା ଲଗାଇବା। ଆଉ ଯଦି ଆପଣମାନେ ଚାହୁଁଛନ୍ତି କାହାରି କୌଣସି ପୁଅ ଝିଅ ବାହାଘର କରିବା ପାଇଁ ବା ଘର ଖଣ୍ଡେ କରିଛନ୍ତି, କର୍ଜ କରିଛନ୍ତି, ସେ ପଇସା ସୁଝି ଦିଅନ୍ତୁ। କାହାରି କତିରୁ ଖାଇବା ଭଲ ନୁହେଁ ବାବା। ଜୀବନରେ ଗୋଟିଏ କଥାକୁ ଲକ୍ଷ୍ୟ ରଖ।
ନିହାତି ଭାବରେ ଆମେ ଯେମିତିକି ଆଲୋଚନା କରୁଥିଲେ, ଆମ ସହିତ ମଉସା ରହିଥିଲେ। ସବୁ ଦିଗରୁ ସେ ସଂଘର୍ଷ କରିକି ଆସିଛନ୍ତି। ଦେହ ଅସୁସ୍ଥ ରହିଛି, ଯେଉଁ କାରଣରୁ କି ଯେଉଁ 5 ଲକ୍ଷ ଟଙ୍କା କରଜ ଆଣିଛନ୍ତି ସେ ସୁଝି ପାରିନାହାନ୍ତି। ସେଥିପାଇଁ ନିଜ ପରିବାରଠାରୁ ବର୍ତ୍ତମାନ ସମୟରେ ଦୂରେଇକି ରହିଛନ୍ତି। ଆମେ ଯଦି ଦେଖିବା, ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଥାଏ, କିନ୍ତୁ ଯିଏ ହାର ମାନିଯିଏ ସେ ଦୁଃଖଟା ବେଶୀ ଭାରି ପଡ଼େ ଜୀବନ ଉପରେ। କିନ୍ତୁ ମଉସାଙ୍କର ଗୋଟିଏ କଥା ହିଁ ରହିଛି ଯେ ସମୟ ସବୁଠୁ ବଡ଼ ମୂଲ୍ୟବାନ। ଯଦି ସେ ସମୟ ଦୁଃଖ ସମୟ ଦେଖିଛନ୍ତି, ଆଗକୁ ସୁଖ ସମୟ ମଧ୍ୟ ଦେଖିବା। ଆଉ ଯଦି ସେ ସୁଖ ସମୟ ଦେଇ ଗତି କରିକି ଆସିଛନ୍ତି, ତ ବର୍ତ୍ତମାନ ଯେଉଁ ଦୁଃଖ ସମୟରେ ସେ ଅଛନ୍ତି ତାକୁ ମଧ୍ୟ ସେ ଆଲିଙ୍ଗନ କରିଛନ୍ତି। ତ ଆଶା କରିବୁ ଇଣ୍ଟରଭ୍ୟୁଟି ଆପଣଙ୍କ ପାଇଁ ଗ୍ରହଣୀୟ ରହିବ ଆଉ ଭଲ ଲାଗିଥିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।